Reporters Today, Odisha's fastest growing web news channel.
ବିଶ୍ୱକପ ହକି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ହକି ବିଶ୍ୱକପ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୃହ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଚିବାଳୟରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାହାରୁ ଆସିଥିବା ଖେଳାଳି ଏବଂ ପ୍ରତିନିଧିମାନଙ୍କ ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ ବୈଠକରେ ଆଲୋଚନା ହୋଇଥିଲା। ଏହି ବିଶ୍ୱକପ୍ ସମୟରେ ପୋଲିସ ବିଭାଗ ତରଫରୁ ପାଖାପାଖି 70ରୁ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ଖେଳାଳିମାନଙ୍କର ଯାତାୟାତ ଓ ରହଣି ସ୍ଥାନମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଆଜି ବିଶ୍ୱ ହକି କପ୍ର ସିକ୍ୟୁରିଟି କମିଟିର ଦ୍ୱିତୀୟ ମିଟିଂ ଥିଲା। ଆଜି ଏହି ମିଟିଂରେ ACS home department, DG police, sports secretary, police କମିଶନରେଟ୍ର ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ, ଆମେ ସବୁ ଜଏନ୍ କରିଥିଲୁ। ହକି ଇଣ୍ଡିଆର ମଧ୍ୟ ପ୍ରତିନିଧି ଥିଲେ। ଏଥିରେ ବିଶେଷ ଭାବରେ ଆମେ ଡିସ୍କସନ୍ କଲୁ ପୁଲିସ ଡିପାର୍ଟମେଣ୍ଟର ଯେଉଁ ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡ଼ିନେସନର ଆବଶ୍ୟକତା ଅଛି, ତାରି ଉପରେ ବିଶେଷ ଭାବରେ ଆଲୋଚନା ହେଲା। ସ୍ପୋର୍ଟସ ଡିପାର୍ଟମେଣ୍ଟ, ହକି ଇଣ୍ଡିଆ, ଆମର ଗଭର୍ଣ୍ଣମେଣ୍ଟରୁ କ'ଣ ଆମକୁ ଦରକାର ସହାୟତା ଇତ୍ୟାଦି ବିଷୟରେ ହେଲା ଏବଂ ଅନେକ ବିଷୟରେ ଆଲୋଚନା ହେଲା ଏବଂ ଫଳପ୍ରଦ ଆଲୋଚନା ହେଇଛି। ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ସିକ୍ୟୁରିଟି ମିଟିଂ ଦ୍ୱାରା ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ଥିଲା ସିକ୍ୟୁରିଟି ପାଇଁ, ସେଗୁଡ଼ିକ ପୂରଣ ହେଇପାରିବ ଏବଂ ବିଶ୍ୱକପ୍ ହକି ବହୁତ ସୁନ୍ଦର ଭାବରେ ଆୟୋଜନ କରିବ ବୋଲି ମୋର ଆଶା ବିଶ୍ୱାସ।
ସେହିପରି ଗଣମାଧ୍ୟମକୁ ସୂଚନା ଦେଇ କ୍ରୀଡ଼ା ସଚିବ ବିଶାଳ ଦେବ କହିଛନ୍ତି, ଅନୁଷ୍ଠିତ ହେବାକୁ ଥିବା ହକି ବିଶ୍ୱକପ୍ରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ସେଲିବ୍ରିଟି ଉଭୟ ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ମନୋରଞ୍ଜନ କରିବେ। ସେହିପରି 29 ଅଗଷ୍ଟରୁ ଦେଶର 17ଟି ସହରରେ ବିଶ୍ୱକପ୍ ହକିର ପ୍ରଚାର ପ୍ରସାର କରାଯିବ। ଯେଉଁମାନେ ବିଶ୍ୱକପ୍ ହକି ଟିକେଟ୍ ପାଇବାରୁ ବଞ୍ଚିତ ହେବେ, ସେମାନଙ୍କ ଲାଗି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆ, ଜନତା ମଇଦାନ, ଆଦିବାସୀ ପଡ଼ିଆ ଏବଂ ବରମୁଣ୍ଡା ପଡ଼ିଆରେ ବଡ଼ ସ୍କ୍ରିନ୍ ମାଧ୍ୟମରେ ଖେଳର ମଜା ନେଇପାରିବେ। ଏହି ବୈଠକରେ ଗୃହ ସଚିବଙ୍କ ସମେତ କ୍ରୀଡ଼ା ସଚିବ, ହକି ଇଣ୍ଡିଆର କର୍ମକର୍ତ୍ତା, ପୋଲିସ ମହାନିର୍ଦ୍ଦେଶକ ଓ ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ୱାର୍ଲଡ କପ୍ ମାଧ୍ୟମରେ ପୁରା ପୃଥିବୀକୁ ଦେଖାଇବାକୁ ଚାହୁଁଛୁ ଓଡ଼ିଶାର ଗୋଟେ ନୂଆ ରୂପ, a developed, a progressive, a very proactive Odisha we want to showcase to the world. ସେଇଟା ଟର୍ଚ୍ଚ ରାଲି ନାହିଁ, ବଟ୍ ଆମେ ଗୋଟେ My Heart Beats for Hockey campaign all over India ଆରମ୍ଭ କରୁଛୁ। 29ଥରେ ଲଞ୍ଚ ହେବ। ଆମେ ପ୍ରାୟ ଚାରିଟା ଜାଗାରେ ଭୁବନେଶ୍ୱରରେ ମେନ୍ ଯେଉଁଠି, let's ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡ, ଜନତା ମଇଦାନ, ଆଦିବାସୀ ପଡ଼ିଆ ମଧ୍ୟ ଆମେ ବୁକ୍ କରିଛୁ। ସୋ ଆମର ପର୍ପସ୍ ଥିଲା, ଯେହେତୁ ସମସ୍ତେ ପାଇବେନି ଟିକେଟ୍, ଆଟଲିଷ୍ଟ ଗୋଟେ ବିରାଟ ବଡ଼ LED screen, 40 by 30 feet ସ୍କ୍ରିନ୍ରେ, along with all other facilities, ଖାଇବା, ଏଣ୍ଟରଟେନମେଣ୍ଟ, ସେମାନେ ମ୍ୟାଚ୍ ଦେଖିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।